ପିପିଲିରେ ବାଜି ମାରିବ କିଏ? କାହାର ହେବ ପିପିଲି ଗଡ଼? ପିପିଲିରେ ଶଙ୍ଖ ବାଜିବ ନା ପଦ୍ମ ଫୁଟିବ ନା ଚାଲିବ ହାତର ରାଜ? ଆଜି କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗ୍ରହଣ ପ୍ରକ୍ରିୟା। ମତଦାନ କେନ୍ଦ୍ରରେ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ପିପିଲିରେ ଚାଲିଛି ବିଗ୍ ଫାଇଟ୍।
କିଏ ଧରିବ ପିପିଲିର ମଙ୍ଗ, କିଏ ହେବ ପିପିଲିବାସୀଙ୍କର ଜନପ୍ରତିନିଧି, ସେଥିପାଇଁ ପିପିଲି ବର୍ତ୍ତମାନ ଭୋଟ ଦେଉଛି। ପିପିଲି ଉପନିର୍ବାଚନ ପାଇଁ ସୁରକ୍ଷା ବଳୟରେ ସକାଳ 7ରୁ ଜାରି ରହିଛି ମତଦାନ। ବିଭିନ୍ନ ମତଦାନ କେନ୍ଦ୍ରରେ କୋଭିଡ କଟକଣା ମଧ୍ୟରେ ଭୋଟରମାନେ ଭୋଟଦାନ କରୁଛନ୍ତି। ଦିନ 1 ସୁଦ୍ଧା 45.32% ମତଦାନ ହୋଇଥିବା ସୂଚନା ହସ୍ତଗତ ହୋଇଛି। ଆଜି 2,29,998 ମତଦାତା 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ। 348 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଜାରି ରହିଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ଚାଲିବ। 102ଟି ଅତି ସମ୍ବେଦନଶୀଳ, 73ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ଭୋଟ ଗ୍ରହଣ କେନ୍ଦ୍ରରେ କୋଭିଡ ଗାଇଡଲାଇନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ସେମାନଙ୍କର ଥର୍ମାଲ ସ୍କାନିଂ କରାଯିବା ସହ ସାନିଟାଇଜର, ଗ୍ଲୋଭ୍ ସବୁ ଦିଆଯାଉଛି। ସାମାଜିକ ଦୂରତା ସହ ଭୋଟ ଦେଉଛନ୍ତି ଭୋଟର। ଆସନ୍ତା 3 ତାରିଖରେ ଭୋଟ ଗଣତି ହେବ। 3 ତାରିଖରେ ପିପିଲି ଜନାଦେଶ ସାମ୍ନାକୁ ଆସିବ ଯେ କିଏ ବାଜି ମାରିଛନ୍ତି, ପିପିଲିବାସୀ କାହା ମୁଣ୍ଡରେ ସୁନା କଳସ ଢାଳିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ସହିତ ବର୍ତ୍ତମାନ ପିପିଲିରୁ। ପ୍ରଶାନ୍ତ, ଆପଣ କେଉଁଠି ଅଛନ୍ତି ଏବଂ କେମିତି ଚାଲିଛି ମତଦାନ ସେଠି?
ମନୋଜ, ଆମେ ପିପିଲିର ବର୍ତ୍ତମାନ ପିପିଲି କଲେଜରେ ରହିଛି, ଯେଉଁଠିକି ଚାରୋଟି ବୁଥ୍ ରହିଛି, 190, 191, 192 ଏବଂ 193, ଚାରୋଟି ବୁଥ୍ ରହିଛି। ଚାରୋଟି ବୁଥ୍ରେ ଏଠି 4000 ପାଖାପାଖି ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ସିକ୍ୟୁରିଟି ମଧ୍ୟ ଏଠି କଡ଼ାକଡ଼ି କରାଯାଇଛି। ଯେହେତୁ ଏ ବୁଥ୍ରେ ଚାରୋଟି ବୁଥ୍ ଏଠି ହେଇଛି, ତେଣୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଠି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କ୍ୟାମେରା ପର୍ସନ ଦୁର୍ଗା ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ଆରେଞ୍ଜମେଣ୍ଟ ହେଇଛି। କିନ୍ତୁ ଯେହେତୁ ବର୍ତ୍ତମାନ 2ଟା ବାଜିଛି, 2ଟାରୁ କିଛିଟା ବର୍ତ୍ତମାନ ଭିଡ଼ କମିଛି, ଏଠି ଆଉ ସେତେଟା ଭିଡ଼ ନାହିଁ। କିନ୍ତୁ ଭୋଟ ପ୍ରତିଶତ ଯେଭଳି ଆପଣ କହୁଥିଲେ, ପାଖାପାଖି ଆମେ 190ରେ ଯଦି ଦେଖିବା, 624 ଜଣଙ୍କର ଏଠି ମତଦାନ ସାବ୍ୟସ୍ତ କରିବେ, ସେଥିରୁ ପାଖାପାଖି 360 ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିସାରିଲେଣି। ସେମିତି 191ରେ ଯଦି ଦେଖିବେ, ପାଖାପାଖି 690 ବା 700 ପାଖାପାଖି ଭୋଟର ଅଛନ୍ତି, 360 ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। 192ରେ 700ରୁ 350ରୁ ଅଧିକ ମତଦାତା ସାବ୍ୟସ୍ତ କରିସାରିଲେଣି। ତା ସହିତ ଏଠି 50-55 ପ୍ରତିଶତରୁ ଅଧିକ ମତଦାନ ହେଇସାରିଲେଣି। ଆମେ ଚାହିଁବା କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ, ଯେଉଁମାନେ ଏଠି ଅଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ, ତାଙ୍କର ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ ଯେ କିଭଳି ଭାବରେ ତାଙ୍କର ରହିଛି ଏଠି ମତଦାନ କରିବା ପାଇଁ। ଆପଣ ଦେଖୁଛନ୍ତି ଜଣେ ବରିଷ୍ଠ ନାଗରିକ ଏଠି କିଭଳି ଭାବରେ ଅପେକ୍ଷା କରିକି ରହିଛନ୍ତି ମତଦାନ କରିବା ପାଇଁ ଏବଂ ତାଙ୍କର କରାଯାଉଛି ଥର୍ମାଲ ସ୍କାନିଂ କରାଯାଉଛି, ତାପରେ ସେ ମତଦାନ ସାବ୍ୟସ୍ତ କରିବେ। ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ପୁରା ଆଜି ଦିନ ତମାମ ପିପିଲି NSC ଅଞ୍ଚଳ କଥା କୁହନ୍ତୁ ବା ପିପିଲି ଗ୍ରାମାଞ୍ଚଳ କଥା କୁହନ୍ତୁ, ସବୁଠି ଏ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ତ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ 2ଟା ସମୟ ଖାଇବା ପିଇବାର ସମୟ, ଏ ସମୟରେ କିଛିଟା ଗହଳି ବର୍ତ୍ତମାନ କମ୍ ରହିଛି ଭୋଟ ଗ୍ରହଣ କେନ୍ଦ୍ରରେ ଏବଂ ମତଦାନ ପରେ କୁହାଯାଉଛି 3ଟା ପରଠୁ ଆହୁରି ଗହଳି ହେବ, ଯେହେତୁ 50 ପ୍ରତିଶତରୁ ଅଧିକ ମତଦାନ ବର୍ତ୍ତମାନ ହେଇସାରିଲାଣି ଯଦି ଦିନ 2ଟା ହିସାବ ଆମେ ଦେଖିବା। ତେଣୁ ଆଉ ଯେତିକି ରହିଲା ପାଖାପାଖି 90% ଭୋଟ ପୋଲିଂ ହେବ, ଯାହା ଏଠି ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କାରଣ ଲୋକଙ୍କ କହିବା କଥା 3ଟା ପରଠୁ 6ଟା ଯାଏ ଅଧିକ ଭୋଟ ପଡ଼ିବ। ଆଉ ଏଇ ସମୟକୁ ଯଦି ଦେଖାଯାଏ ପୂର୍ବ ଭୋଟ ଏବଂ ଏଇ ସମୟକୁ ଯଦି ଆକଳନ କରାଯାଏ, ଲୋକଙ୍କ କହିବା କଥା ଅନୁସାରେ ଏଠି ପାଖାପାଖି 90%ରୁ ଏବଭ ମଧ୍ୟ ପୋଲିଂ ହେଇପାରେ, ଏ କଥା ଆଶା କରାଯାଉଛି। ତାର ପୋଲିଂ ବଢ଼ିବା ପାଇଁ ତିନି ଚାରୋଟି କାରଣ ମନୋଜ ଏଠି ରହିଛି ବା ତିନି ଚାରୋଟି ବିନ୍ଦୁ ରହିଛି। ଗୋଟେ କଥା ହେଉଛି ପାଗ ପୂର୍ବରୁ ଯେଭଳି ରହିଥିଲା, ପାଗ ଆଜି ବହୁତ ଅନୁକୂଳ ଅଛି, ଲୋକେ ଭୋଟ ଦେବା ପାଇଁ ଘରୁ ଆସୁଛନ୍ତି। ଦ୍ୱିତୀୟ କଥା ହେଉଛି ସଚେତନତା, ଅନେକ ସଚେତନତା କରାଯାଇଛି ପ୍ରଶାସନ ପକ୍ଷରୁ ଯେଭଳି ଲୋକଙ୍କୁ କିଭଳି ଭାବରେ ଭୋଟ ଦେବେ। ତା ସହିତ କୋଭିଡ ପ୍ରୋଟୋକଲ ଯେଉଁ ରହିଥିଲା, ଯେଉଁମାନେ ସକାଳୁ ପ୍ରଥମେ ଆସିଲେ ସେମାନେ ଦେଖିଲେ ଯେ ସେମାନଙ୍କୁ କୋଭିଡ କଟକଣା ଭିତରେ ଭୋଟ ଦେବାର ବ୍ୟବସ୍ଥା କରାଯାଇଛି, ମାସ୍କ ଦିଆଯାଉଛି, ସାନିଟାଇଜ କରାଯାଉଛି, ତା ସହିତ ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି। ଏସବୁକୁ ଦେଖିକି ଲୋକଙ୍କ ଭିତରେ ଆଉ ଭୟ ରହିଲାନି ଯେ କୋଭିଡରେ ଆମେ କେମିତି ଭୋଟ ଦେବାକୁ ଯିବୁ। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେଉଁ ବହୁତ ଜାଗାରେ ଏପଟେ ଦେଖନ୍ତୁ ମୁଁ କହିବି ଦୁର୍ଗାଙ୍କୁ ଦେଖେଇବେ ଆଦର୍ଶ ବୁଥ୍ ଯେଉଁଠି କରାଯାଇଛି, କିଭଳି ନୂଆ ଭୋଟର ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଅଧିକ ସଚେତନତା ସୃଷ୍ଟି କରାଯିବ, ଭୋଟରଙ୍କୁ ଆକୃଷ୍ଟ କରାଯିବ, ସେଥିପାଇଁ ସେଲ୍ଫି କାଉଣ୍ଟର ଖୋଲାଯାଇଛି, ସେଲ୍ଫି ଜୋନ୍ ଖୋଲାଯାଇଛି ଏବଂ ପୁରା ଆକୃଷ୍ଟ କରିବା ପାଇଁ ସେମାନେ ରେଷ୍ଟ ରୁମ୍ ମଧ୍ୟ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତେଣୁ ଏସବୁ କୋଉଠି ନା କୋଉଠି ଭୋଟରଙ୍କୁ ଆକୃଷ୍ଟ କରୁଛି। ଖାସ କରିକି ଯେଉଁ ୟୁଥ୍ ଭୋଟର ମାନେ ଅଛନ୍ତି ସେମାନଙ୍କ ଭିତରେ ଅଧିକ ଆଗ୍ରହ ରହୁଛି, ଉତ୍ସାହ ରହୁଛି ଯେ ସେମାନେ କିଭଳି ଭାବରେ ମତଦାନ ଦେବେ।
ବିଲକୁଲ ଯେତିକି ଆଶା ରହିଛି ତାଠାରୁ ବୋଧହୁଏ ଅଧିକ ପୋଲିଂ ହୋଇପାରେ।